ନମସ୍କାର, ମୁଁ ରଶ୍ମି ରଞ୍ଜନ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ଆସି ପହଞ୍ଚି। ଇଏ ହେଉଛି ନିମାପଡ଼ା ବଜାର, ଯୋଉଠିକି ଡେଲି ମାର୍କେଟରେ 24 ମହାସଂଗ୍ରାମ ପାଇଁ ଲୋକଙ୍କ ମୁଡ କେମିତି ରହିଛି, ଲୋକଙ୍କ ମିଜାଜ କେମିତି ରହିଛି, ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆସି ପହଞ୍ଚିଛୁ ଆପଣଙ୍କ ନିକଟରେ। ତେବେ ଡେଲି ମାର୍କେଟରେ କେମିତି ରହିଛି ଚିତ୍ର ଏବଂ ଡେଲି ମାର୍କେଟରେ କଣ ରହିଛି ସମସ୍ୟା ଏବଂ ଲୋକଙ୍କ ମୁଡ କେମିତି ରହିଛି ନିର୍ବାଚନକୁ ନେଇ, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ସାର୍, ଆମେ ଏବେ ତ ଗୋଟେ ନିର୍ବାଚନର ମାହୋଲ, ନିର୍ବାଚନ ଋତୁ, ଇଏ ଡେଲି ମାର୍କେଟରେ ଆପଣ ଆସି ଛିଡା ହେଇଛନ୍ତି, କଣ ପରିବା ପାଇଁ ଆସିଥିଲେ ନା କଣ?
ହଁ, ପରିବାପତ୍ର ପାଇଁ ଆସିଥିଲୁ ତ।
କଣ ସାର୍ ଲାଗୁଛି, ବର୍ତ୍ତମାନ ନିର୍ବାଚନ ମାହୋଲକୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ କେମିତି ସିଚୁଏସନ ଅଛି, ଲୋକଙ୍କ ଭିତରେ କେମିତି ମାହୋଲ ଦେଖିବାକୁ ପାଉଛନ୍ତି ଆପଣ?
ନାଇଁ, ଲୋକଙ୍କ ଭିତରେ କଣ, ବର୍ତ୍ତମାନ ସିଚୁଏସନ ଭଲ ନାହିଁ, ନିମାପଡ଼ାର ପରିସ୍ଥିତି ଭଲ ନାହିଁ। ବର୍ତ୍ତମାନ ଯୋଉ ବିଜେଡି, ବିଜେପି, କଂଗ୍ରେସ ଭିତରେ ଯୋଉ ବର୍ତ୍ତମାନ ଚାଲିଛି, ଛକା ପଞ୍ଝା ଚାଲିଛି, ସେଇ ବିଷୟରେ ଆଉ ବର୍ତ୍ତମାନ ସିଚୁଏସନ ଭଲ ନାହିଁ।
ଆପଣଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି ତାହେଲେ, ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି।
ହଁ, ଅସନ୍ତୋଷ।
ଭାଇ, ଆପଣଙ୍କ ନାଁ କଣ? କୈଳାସ ବେହେରା। କଣ କରନ୍ତି ଆଜ୍ଞା?
ଏ ଡେଲି ବେପାର କରେ ପରିବାପତ୍ର।
ପରିବା ମାର୍କେଟ?
ଆଜ୍ଞା।
ଏ ଡେଲି ମାର୍କେଟରେ ଆମେ ଦେଖୁଛୁ ରାସ୍ତା କଡ଼ରେ ଆପଣମାନେ ବସୁଛନ୍ତି, ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ନାହିଁ ବସିବା ପାଇଁ ବା କୋଉଠି ଆପଣ ବ୍ୟବସାୟ କରିବେ?
ବ୍ୟବସାୟ ତ ଏଇଭଳିଆ ଅବସ୍ଥାରେ ବଇଛୁ, ଆଉ କଣ କରିବୁ? ଏପର୍ଯ୍ୟନ୍ତ ତ ସରକାର କିଛି କଲାନି ଆମ ପାଇଁ, ଆଉ ଆମେ ଏମିତି ବସିଲୁ 25 ବର୍ଷ ହେଲା ଆଉ।
25 ବର୍ଷ?
ଆଜ୍ଞା।
ତାମାନେ ଯେତେ ଦିନ ହେଲାଣି ନବୀନ ବାବୁ ଅଛନ୍ତି, ସେତେ ଦିନ ହେଲାଣି ଆପଣ କଲେଣି ବ୍ୟବସାୟ?
କରୁଥିଲୁ ଯେ ନବୀନ ପଟ୍ଟନାୟକ ପରେ ହନିକିରି ଥିଲେ, ଆମେ ବସୁଛୁ ତ ସେତେବେଳେ ଆଉ।
ବହୁତ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, କିଛି କାମ ହଉନି ଆଜ୍ଞା।
କଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ, ଆପଣଙ୍କର କାମ ହେଲାନି?
ଡେଲି ମାର୍କେଟ କରିବୁ ବୋଲି କହିଲେଣି 5 ବର୍ଷ ହେଲା, ଆମେ ବର୍ତ୍ତମାନ ଖରା ତରା ଏଠି ମରୁଛୁ ଆଜ୍ଞା।
ଆଜି ହବ, କାଲି ହବ, ଏମିତି କହୁଛନ୍ତି।
ତେଣୁ ଏଥର କଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ସଂଗଠନ ହେଉଛି ସମୀର ଦାସଙ୍କର। ନିମାପଡ଼ା ଗଡ଼ କହିଲେ ସମୀର ଦାସକୁ ବୁଝାଏ। ଏଠି ଯୋଉ ଦିଲ୍ଲୀପ ନାୟକ ପ୍ରାର୍ଥୀ ହେଇଛନ୍ତି ଆଜ୍ଞା, ତାର ଯୋଗ୍ୟତା ହେଉଛି ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଛନ୍ତି, ସିଏ ଯାହା ନିମାପଡ଼ାରେ ବର୍ତ୍ତମାନ ପାଇଁକି ବିକାଶ କରିବେ ତାହା ନିମାପଡ଼ାବାସୀ ଲୋକ ଜାଣିସାରିଲେଣି।
ଆପଣଙ୍କର କଣ ବିଶ୍ୱାସ ନାହିଁ ଯେ ସେ ପ୍ରକୃତରେ ଯଦି ଦଳ ତାଙ୍କୁ ନାଁ ସ୍ଥିର କରିଛି ବିଜୁ ଜନତା ଦଳ, ହୁଏତ ତାଙ୍କୁ ଯଦି ବିଜୟ ଲାଭ କରନ୍ତି ସେ ଆପଣଙ୍କ ବିକାଶର ସାଥୀ ହେବେ?
ନା, ବିକାଶର ସାଥୀ କହିବାକୁ ଗଲେ ମୁଖ୍ୟ ଏଠି ହେଉଛି ସମୀର ଦାସ। ନିମାପଡ଼ା କହିଲେ ସମୀର ଦାସ। 40,000 50,000 ପକେଟ ଭୋଟ ହେଉଛି ସମୀର ଦାସର। ଯେହେତୁ ସମୀର ଦାସକୁ ଟିକେଟ ଏଠି ଦିଆଗଲା ନାହିଁ, ତେଣୁକରି ନିମାପଡ଼ା ଅବସ୍ଥା ଆପଣମାନେ ଯାହା ଜାଣିଥିବେ ଏଠି ଆଉ କଣ।
ଆଜ୍ଞା, ଆପଣଙ୍କ ନାଁ କଣ ଆଜ୍ଞା?
ରଶ୍ମିରଞ୍ଜନ ବାରିକ।
ରଶ୍ମିରଞ୍ଜନ ବାରିକ। କଣ କରନ୍ତି ଆଜ୍ଞା?
ଆଜ୍ଞା, ଚା ଦୋକାନ।
କଣ ଆପଣଙ୍କର ନିର୍ଦ୍ଦିଷ୍ଟ ସମସ୍ୟା ଆଜ୍ଞା?
କ୍ୟାବିନଟା ଥିଲା, କ୍ୟାବିନଟା ଭାଙ୍ଗିଦେଲେ, ମୁଁ ଏଇନା ବଡଦାଣ୍ଡରେ ବଇଛି ଆଜ୍ଞା।
କିଏ ଭାଙ୍ଗିଦେଲେ?
ଭାଙ୍ଗିଦେଲେ, ଇଏ ହେଲା ଶସ୍ତା, ଇଏ ହେଲା, ଭାଙ୍ଗିଦେଲେ ଆଉ।
ଭାଙ୍ଗିଦେଲେ। କିଛି ଆପଣଙ୍କ କଥା କେହି ବୁଝିଲେନି?
ନାଇଁ ଆଜ୍ଞା।
କଣ ଏଇ ଅବସ୍ଥାରେ ଆପଣମାନେ ପରିବାର ଚଳଉଛନ୍ତି? ସରକାରଙ୍କ ତ ଗୁଡେ ଯୋଜନା, ବହୁତ ଗୁଡା ସ୍କିମ୍ ଅଛି, ସେ ସ୍କିମ୍ର କିଛି ଲାଭ କଣ ସବୁ ଅଛି ଆପଣଙ୍କର? ଘର ପାଇଛନ୍ତି?
କିଛି ମୁଁ ପାଇନି।
ଘର ବି ନାହିଁ?
କିଛି ପାଇନି।
କେତେ ଜଣ ପରିବାର?
ପରିବାର ମୋ ସ୍ତ୍ରୀ, ଦିଟା ଝିଅ।
ଯାହା ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଡେଲି ମାର୍କେଟର ଚିତ୍ର। ଆପଣ ଦେଖିଥିବେ ଯେ ପରିବା ମାର୍କେଟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଲୋକମାନେ ଏଠି ପ୍ରତ୍ୟେକ ଦିନ ଯୋଉ ବ୍ୟବସାୟୀ ଆସୁଛନ୍ତି, ବ୍ୟବସାୟ କରୁଛନ୍ତି, କେତେ ସମସ୍ୟା ଭିତରେ ସେମାନେ ଅଛନ୍ତି, ନିଜର ସମସ୍ୟା କଥା କହୁଥିଲେ। ମୁଁ ଚେଷ୍ଟା କରିବି, ଆହୁରି ଅନେକ ଲୋକ ଅଛନ୍ତି ଯୋଉମାନେ ଶିକ୍ଷିତ ଲୋକ, ବିଜ୍ଞ ଲୋକ ଯୋଉମାନେ ଅଛନ୍ତି ନିମାପଡ଼ାର, ମୁଁ ସେମାନଙ୍କୁ ଆଉ ଭେଟିବି, ମୁଁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। କଣ ଏଥରକ ଆପଣଙ୍କ ଗାଁ ଗଣ୍ଡାରେ କେମିତି ମାହୋଲ ଆପଣ ଦେଖୁଛନ୍ତି ନିର୍ବାଚନର?
ଏଥର ନିର୍ବାଚନର ଫୁଲର ଆଉ।
ଫୁଲ କଣ ମାନେ ସିଦ୍ଧାନ୍ତ କରିଦେଇଛନ୍ତି ନା?
ସିଦ୍ଧାନ୍ତ କରିଛନ୍ତି।
କାହିଁକି ଏମିତି ହଠାତ୍ ଏ ସବୁ କଥା?
ଅନ୍ୟାୟ, ଶଙ୍ଖ ଅନ୍ୟାୟ କରିଛି ଆଉ।
କଣ ଅନ୍ୟାୟ କଣ?
ଅନୁସାରେ ସବୁ କାହାକୁ ଇନ୍ଦିରା ଦବା ଯୋଗ୍ୟ ନୁହଁ, ଅଯୋଗ୍ୟକୁ ଦେଇଛନ୍ତି, ଅଯୋଗ୍ୟ ଦେଇଛନ୍ତି, ଯୋଗ୍ୟ ଲୋକଙ୍କୁ ଦେଇନାହାନ୍ତି ଆଉ।
ଏଠି କିଛି ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିଛି ପରିବା ବ୍ୟବସାୟୀ ଯୋଉ ଭାଇମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, କିଛି ଯୋଉମାନେ ବିଜ୍ଞ ବ୍ୟକ୍ତି ଅଛନ୍ତି ଏ ଅଞ୍ଚଳ ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଲୋକଙ୍କର ମୁଡ କେମିତି ଥିଲା, ଲୋକଙ୍କର ମିଜାଜ କେମିତି ଅଛି, ଚଳିତ ନିର୍ବାଚନରେ ସେମାନେ କାହା ସପକ୍ଷରେ ମତଦାନ କରିବେ, ଅର୍ଥାତ୍ ପ୍ରାର୍ଥୀର ଯୋଗ୍ୟତା ଦେଖିବେ ନା ପ୍ରାର୍ଥୀର କ୍ୱାଲିଟି ଦେଖିବେ ନା ପ୍ରାର୍ଥୀର ପାରିବା ପଣିଆକୁ ଦେଖିବେ, ଆ ଉପରେ ଆମେ ଅଧିକ ଆଲୋଚନା କରୁଥିଲୁ। ଯାହା ମୋଟାମୋଟି ଭାବରେ ଆମେ ଦେଖିଲୁ, ଅଧିକାଂଶ ଲୋକଙ୍କ ମୁହଁରୁ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ପରିବର୍ତ୍ତନର ଆହ୍ୱାନ, ଅର୍ଥାତ୍ ଏ ପରିବର୍ତ୍ତନ କଣ ହବ ତା ଆଗାମୀ ଦିନରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ନିମାପଡ଼ାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।